ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର, ଶୁଭ ସକାଳ। ଆଜି ହେଉଛି ଅଗଷ୍ଟ ମାସ 1 ତାରିଖ, ମଙ୍ଗଳବାର। ମୁଁ ନେଇକି ଆସିଛି ଆପଣଙ୍କ ପାଇଁ ଓଡ଼ିଶା ତଥା ଦେଶ ବିଦେଶର କେତୋଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଉପରେ ସେଟ୍ କରି ରଖନ୍ତୁ। ତେବେ ଚାଲନ୍ତୁ, ଖବର ଉପରେ ନଜର ପକାଇବା। ଲଘୁଚାପ ପ୍ରଭାବରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ଜାରି ରହିଛି ବର୍ଷା। ଅତି ପ୍ରବଳ ବର୍ଷା ହେବା ନେଇ ତିନିଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତର ଓଡ଼ିଶା ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ରାଜ୍ୟରେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସୂଚନା ଅନୁସାରେ, ଆସନ୍ତା 24 ଘଣ୍ଟା ମଧ୍ୟରେ ଅତି ପ୍ରବଳ ବର୍ଷା ହେବା ନେଇ ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବା ନେଇ ଛଅଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟପକ୍ଷରେ ଗତ 24 ଘଣ୍ଟା ମଧ୍ୟରେ କନ୍ଧମାଳ, ବରଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ବୌଦ୍ଧ ଏବଂ ଝାରସୁଗୁଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ହୋଇଥିବା ବେଳେ ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ଠାରେ ସର୍ବାଧିକ 8 ସେଣ୍ଟିମିଟରର ବର୍ଷା ରେକର୍ଡ ହୋଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ପଞ୍ଜୀକରଣ ଅବଧି ଅଗଷ୍ଟ 5 ଯାଏଁ ବୃଦ୍ଧି। ରାଜ୍ୟ ସରକାରଙ୍କ ଅନୁରୋଧ କ୍ରମେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ରାଜ୍ୟର ଚାଷୀମାନଙ୍କ ପଞ୍ଜୀକରଣ ସମୟସୀମା ଅବଧିକୁ ବଢ଼ାଇଛନ୍ତି। ଶେଷ ତାରିଖ ଜୁଲାଇ 31 ତାରିଖ ରହିଥିବା ବେଳେ ପଞ୍ଜୀକରଣର ଶେଷ ତାରିଖକୁ ଅଗଷ୍ଟ 5 ତାରିଖକୁ ବୃଦ୍ଧି କରାଯାଇଛି। ରାଜ୍ୟ ସରକାର ବୀମା ଚକ୍ର ପାଇଁ ଚାଷୀଙ୍କ ପ୍ରିମିୟମ କରିବା ନେଇ ନିଷ୍ପତ୍ତି ନେଇଛନ୍ତି। ଏଣୁ ସରକାର ରାଜ୍ୟର ସମସ୍ତ ଚାଷୀଙ୍କୁ ଏହି ବୀମା ଯୋଜନାରେ ଯୋଡ଼ିବାକୁ ଲକ୍ଷ୍ୟ ରଖିଛନ୍ତି। ଏଥିପାଇଁ ଅତିରିକ୍ତ ସମୟ ଆବଶ୍ୟକ ହେଉଛି। ଏଣୁ ରାଜ୍ୟ ସରକାର କେନ୍ଦ୍ର ନିକଟରେ ଅତିରିକ୍ତ ସମୟ ଦାବି କରିଥିଲେ। ରାଜ୍ୟରେ ବୀମା ପ୍ରଦାନର ଦାୟିତ୍ୱ ବୀମା କମ୍ପାନୀଗୁଡ଼ିକ ସହ ଆଲୋଚନା କରି ଚାଷୀ ପଞ୍ଜୀକରଣ ପାଇଁ ଅତିରିକ୍ତ ସମୟସୀମା ପ୍ରଦାନ କରିଛନ୍ତି। ଚାଷୀମାନଙ୍କ ତାଲିକା ଯାଞ୍ଚ କରି ସମବାୟ ସମିତି ମାଧ୍ୟମରେ କିଭଳି ସମସ୍ତ ଚାଷୀଙ୍କର ପଞ୍ଜୀକରଣ କରାଯାଇପାରିବ, ସେ ନେଇ ଯୁଦ୍ଧକାଳୀନ ଭିତ୍ତିରେ ପଦକ୍ଷେପ ନେବାକୁ କୁହାଯାଇଛି। ନିବନ୍ଧକମାନେ ଜିଲ୍ଲା ସ୍ତରକୁ ଯାଇ ଅଧିକାରୀମାନଙ୍କ ସହ ଆଲୋଚନା କରିବା ସହ ସମବାୟ ସମିତି ଗସ୍ତ କରିବେ। ଏପରିକି ସମବାୟ ବ୍ୟାଙ୍କଗୁଡ଼ିକ ମଧ୍ୟ ଚାଷୀଙ୍କୁ ବୀମା ସମ୍ପର୍କରେ ଅବଗତ କରାଇବେ। 10 ଲକ୍ଷ ଚାଷୀଙ୍କୁ ବୀମାଭୁକ୍ତ କରିବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ ଅଗଷ୍ଟ 5 ସୁଦ୍ଧା ସମସ୍ତ ପ୍ରକ୍ରିୟା ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ଓଏଏସ୍ ରେଜଲ୍ଟ, ସୁଦେବ କୁମାର ପୃଷ୍ଟି ଟପର। ଓଡ଼ିଶା ସିଭିଲ ସର୍ଭିସ OSS ପରୀକ୍ଷା ଫଳ ପ୍ରକାଶ ପାଇଛି। ସୁଦେବ କୁମାର ପୃଷ୍ଟି OSS topper ହୋଇଛନ୍ତି। ପରୀକ୍ଷାରେ ସୁଚିସ୍ମିତା ପାଣିଗ୍ରାହୀ ଦ୍ୱିତୀୟ ଓ ପ୍ରଣବ ରଞ୍ଜନ ସାହୁ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଏଥିରେ 164 ମହିଳାଙ୍କ ସହ ମୋଟ 432 ପ୍ରାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ଶ୍ରେଷ୍ଠ 10 ଜଣଙ୍କ ମଧ୍ୟରେ ପାଞ୍ଚ ପୁଅ ଏବଂ ପାଞ୍ଚ ଝିଅ ଅଛନ୍ତି। ସେହିପରି ଚତୁର୍ଥ ସ୍ଥାନରେ ବୈଶାଖୀ ଲେଙ୍କା, ପଞ୍ଚମ ସ୍ଥାନରେ ଶ୍ୱେତଲୀନା ମାହାନା, ଷଷ୍ଠ ସ୍ଥାନରେ ଅଛନ୍ତି ଅଗ୍ନିଜା ଶିବଦତ୍ତା। ଅନ୍ୟପଟେ ସପ୍ତମ ସ୍ଥାନରେ ସନ୍ତୋଷ କୁମାର ପାତ୍ର ଥିବାବେଳେ ଅଷ୍ଟମ, ନବମ ଓ ଦଶମ ସ୍ଥାନରେ ଅଛନ୍ତି ଯଥାକ୍ରମେ ମୀମାଂସା ସାହୁ, ବିନ୍ଦୁବଳୟ ରାଉତରାୟ, ସୌମ୍ୟରଞ୍ଜନ ମହାପାତ୍ର। ସୂଚନାଯୋଗ୍ୟ, ଗତ 25 ତାରିଖରେ 2021 ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାର ଫଳ ପ୍ରକାଶ ଉପରେ ହାଇକୋର୍ଟ ଅନ୍ତରୀଣ ଅଙ୍କୁଶ ଲଗାଇଥିଲେ। ଚୟନ ପ୍ରକ୍ରିୟା ଜାରି ରହିଲେ ବି କୋର୍ଟଙ୍କ ବିନା ଅନୁମତିରେ ଫଳ ପ୍ରକାଶ ନ କରିବାକୁ ଓପିଏସ୍ସିକୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ଜଣେ ଦିବ୍ୟାଙ୍ଗ ପ୍ରାର୍ଥୀ ସତୀଶ କୁମାର ପାଣିଗ୍ରାହୀଙ୍କ ଆବେଦନକୁ ଗ୍ରହଣ କରି ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଥିଲେ। ହାଇକୋର୍ଟ ଅଙ୍କୁଶ ହଟାଇବା ପରେ ଆଜି ଫଳ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଖୁସି ଖବର, କାଲିଠୁ ଖୋଲିବ ଭୁବନେଶ୍ୱରର ମାର୍କେଟ ବିଲ୍ଡିଂ। ଅନେକ ଦିନ ଧରି ବନ୍ଦ ଥିବା ରାଜଧାନୀର ମାର୍କେଟ ବିଲ୍ଡିଂ ଆସନ୍ତାକାଲି ଖୋଲିବ। ଏ ନେଇ ଆଜି ପୁଣି ଭୁବନେଶ୍ୱର ମହାନଗର ନିଗମ କମିଶନରଙ୍କୁ ଭେଟିବେ ସ୍ଥାୟୀ ବ୍ୟବସାୟୀ। ସ୍ଥାୟୀ ବ୍ୟବସାୟୀ ଏବଂ ଉଠା ଦୋକାନୀଙ୍କ ମଧ୍ୟରେ ଦୀର୍ଘଦିନ ଧରି ଲାଗି ରହିଥିବା ସମସ୍ୟାର ସମାଧାନ ହୋଇପାରୁନଥିବାରୁ 16 ଦିନ ହେବ ବନ୍ଦ ଥିଲା ରାଜଧାନୀର ଏହି ପ୍ରମୁଖ ବାଣିଜ୍ୟିକ ପେଣ୍ଠସ୍ଥଳ। ସୂଚନା ଅନୁସାରେ, ସେଣ୍ଟ୍ରାଲ ମାର୍କେଟ ବିଲ୍ଡିଂର 11 ଜଣିଆ ପ୍ରତିନିଧି ଦଳ ଆଜି ପୁଣି ବିଏମସି କମିଶନରଙ୍କୁ ଭେଟିବେ। ସମସ୍ୟାର ସମାଧାନ ସହ ଲିଖିତ ପ୍ରତିଶ୍ରୁତି ମିଳିଲେ ମଙ୍ଗଳବାର ଦିନଠାରୁ ମାର୍କେଟ ବିଲ୍ଡିଂ ଖୋଲିବ ବୋଲି କୁହାଯାଇଛି। ନଚେତ ଲିଖିତ ପ୍ରତିଶ୍ରୁତି ନ ପାଇବା ପର୍ଯ୍ୟନ୍ତ ମାର୍କେଟ ବିଲ୍ଡିଂ ଖୋଲିବ ନାହିଁ ବୋଲି ସ୍ଥାୟୀ ବାଣିଜ୍ୟ ସଂଘ ଚେତାବନୀ ଦେଇଛନ୍ତି। ଉଠା ଦୋକାନୀଙ୍କୁ ମାର୍କେଟ ବିଲ୍ଡିଂରୁ ହଟାଇବାର ଜିଦରେ ଅଛନ୍ତି ସ୍ଥାୟୀ ବ୍ୟବସାୟୀ। ଅନ୍ୟପଟେ ଥଇଥାନ ନଦେବା ପର୍ଯ୍ୟନ୍ତ ସେମାନଙ୍କୁ ହଟାଯାଇ ପାରିବନି ବୋଲି କହୁଛନ୍ତି ଉଠା ଦୋକାନୀ। ଏନେଇ ବିଏମସି ଉଠା ଦୋକାନୀଙ୍କ ପାଇଁ ଚାରିଟି ସ୍ଥାନ ବାଛିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ସୁନାର ଦର ବୃଦ୍ଧି, କିଣିବା ପୂର୍ବରୁ ଜାଣି ନିଅନ୍ତୁ ଦର। କେତେକ ସ୍ଥାନରେ ସୁନା ଦର ବଢ଼ିଥିବା ବେଳେ ଆଉ କେତେକ ସ୍ଥାନରେ ଅପରିବର୍ତ୍ତିତ ରହିଛି। ସୁନା କିଣିବାକୁ ଚାହୁଁଥିଲେ ନଜର ପକାନ୍ତୁ କେତେ ରହିଛି ଓଡ଼ିଶା ସମେତ ଦେଶର ପ୍ରମୁଖ ସହରମାନଙ୍କରେ କେତେ ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 55,350 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 60,380 ଟଙ୍କା ରହିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ ଓ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 55,350 ଟଙ୍କା ଓ 60,410 ଟଙ୍କା ହୋଇଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନାର ମୂଲ୍ୟ ବୃଦ୍ଧି ପାଇଛି। ମୁମ୍ବାଇରେ 22 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 55,350 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 61,315 ଟଙ୍କା ରେକର୍ଡ କରାଯାଇଥିବା ବେଳେ ନୂଆଦିଲ୍ଲୀରେ ଏହାର ଦର ଯଥାକ୍ରମେ 55,650 ଟଙ୍କା ଓ 60,380 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ ଓ 24 କ୍ୟାରେଟ ସୁନାର ମୂଲ୍ୟ 55,650 ଟଙ୍କା ଓ 60,710 ଟଙ୍କା ରହିଛି। ସେହିପରି ରୂପାର ମୂଲ୍ୟ 1 କିଲୋଗ୍ରାମ ପ୍ରତି 77,000 ଟଙ୍କା ଥିବା ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବର, ଆସନ୍ତା 1 ତାରିଖରୁ ଏକାଦଶ ଶ୍ରେଣୀ ପାଠପଢ଼ା। ଯୁକ୍ତ ଦୁଇ କଲେଜରେ ନାମ ଲେଖାଇଥିବା ଛାତ୍ରଛାତ୍ରୀଙ୍କ ପାଠପଢ଼ା ଆସନ୍ତା ପହିଲା ସପ୍ତାହରୁ ଆରମ୍ଭ ହେବ। ଏଥିପାଇଁ ପ୍ରତ୍ୟେକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନୂଆ କରି ନାମ ଲେଖାଇଥିବା ଛାତ୍ରଛାତ୍ରୀଙ୍କ ପାଇଁ ଦିଗଦର୍ଶନ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମରେ ଶିକ୍ଷାନୁଷ୍ଠାନ, ଏକାଡେମିକ୍ ଆଦି ବିଷୟରେ ସଚେତନ କରାଯିବ। ଏନେଇ ଏକ ବିସ୍ତୃତ କାର୍ଯ୍ୟବିଧି ମାର୍ଗଦର୍ଶିକା ଜାରି ହୋଇଛି। ଏଥିରେ 2023-24 ଶିକ୍ଷାବର୍ଷର ପିଲାଙ୍କୁ ସ୍ୱାଗତ କରିବା ପାଇଁ ସୁସଜ୍ଜିତ ହଲରେ କାର୍ଯ୍ୟକ୍ରମ କରାଯିବ। ଆବଶ୍ୟକ ସ୍ଥଳେ ବିଭାଗ ଅନୁସାରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯିବ। ଏଥିରେ ପିଲାଙ୍କୁ ଶିକ୍ଷାନୁଷ୍ଠାନର ଇତିହାସ, କାର୍ଯ୍ୟକଳାପ ଓ ନିୟମ ବିଷୟରେ ସୂଚିତ କରାଯିବ। ଅଧ୍ୟକ୍ଷଙ୍କ ସମେତ ଅନ୍ୟ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ କର୍ମଚାରୀ ଏହି କାର୍ଯ୍ୟକ୍ରମର ପରିଚାଳନା କରିବେ। ପରବର୍ତ୍ତୀ ଖବର, ହିତାଧିକାରୀଙ୍କ ଟିପ୍ ଚିହ୍ନରେ ଟଙ୍କା ଉଠାଇ ଗ୍ରାହକ ସେବା କେନ୍ଦ୍ର ମାଲିକ ଫେରାର। ଗ୍ରାହକ ସେବା କେନ୍ଦ୍ରରେ ଠକେଇ। ହିତାଧିକାରୀଙ୍କ ଟିପ୍ ଚିହ୍ନ ନେଇ ଟଙ୍କା ଉଠାଇ ମାଲିକ ଫେରାର। କଳାହାଣ୍ଡି ଜିଲ୍ଲା ଆମ୍ବପାଣିର ଘଟଣା। ଆମ୍ବପାଣିରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଗ୍ରାହକ ସେବା କେନ୍ଦ୍ର ଖୋଲିଥିବା ମାଲିକ ଜଗଦୀଶ ଚନ୍ଦ୍ର ସିଂ ପ୍ରଧାନମନ୍ତ୍ରୀ ଆବାସ ଗୃହ ହିତାଧିକାରୀ, ମନରେଗା ଶ୍ରମିକ, ବାର୍ଦ୍ଧକ୍ୟ, ବିଧବା, ବିକଳାଙ୍ଗ ଭତ୍ତା ହିତାଧିକାରୀଙ୍କ ଟଙ୍କା ଉଠାଇ କୁଆଡ଼େ ଫେରାର ହୋଇଯାଇଛନ୍ତି। ପାଖାପାଖି 50ରୁ ଉର୍ଦ୍ଧ୍ୱ ଲୋକଙ୍କ ଟଙ୍କା ଠକି ନେଇ ଗ୍ରାହକ ସେବା କେନ୍ଦ୍ରରେ ତାଲା ପକାଇ ଫେରାର ହୋଇଯାଇଥିବା ଆମ୍ବପାଣି ଥାନାରେ ଅଭିଯୋଗ ହୋଇଛି। ଏ ନେଇ ଥାନା ଅଧିକାରୀଙ୍କୁ ପଚାରିବାରୁ ତଦନ୍ତ ପରେ ଗିରଫ କରାଯିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବର୍ଷାଙ୍କୁ ଚୂଡ଼ାନ୍ତ ଜେରା ଆରମ୍ଭ। ଅନୁଭବ ବର୍ଷା ବିବାହ ବିଚ୍ଛେଦ ମାମଲାରେ ଆଜି ବର୍ଷାଙ୍କର ଶେଷ ଥର ପାଇଁ ଜେରା ହେବ। ନିକଟରେ ଅନୁଭବଙ୍କ ଆବେଦନର ଶୁଣାଣି କରିଥିଲେ ହାଇକୋର୍ଟ। ଏହାପରେ କଟକର ଫ୍ୟାମିଲି କୋର୍ଟକୁ 4 ସପ୍ତାହ ମଧ୍ୟରେ ଉଭୟ ପକ୍ଷଙ୍କ ଯୁକ୍ତି ଶେଷ କରି ଅକ୍ଟୋବର ଶେଷ ସୁଦ୍ଧା ମାମଲାର ଫଇସଲା କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାସହ ଜୁଲାଇ 31 ସୁଦ୍ଧା ବର୍ଷା ପ୍ରିୟଦର୍ଶିନୀଙ୍କ ବୟାନ ରେକର୍ଡ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା।
ଫ୍ୟାମିଲି କୋର୍ଟରେ ଶୁଣାଣି ବିଳମ୍ବ ହେଉଥିବା ଦର୍ଶାଇ ହାଇକୋର୍ଟରେ ଆବେଦନ କରିଥିଲେ ଅନୁଭବ। ଅହେତୁକ ବିଳମ୍ବ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶର ଅବମାନନା ହେଉଥିବା ଦର୍ଶାଇଥିଲେ ଅନୁଭବଙ୍କ ଓକିଲ। ବର୍ଷାଙ୍କୁ କୋର୍ଟ ଅନୁକମ୍ପା ଦେଖାଉଥିବା ଅଭିଯୋଗ ଆଣି ହାଇକୋର୍ଟରେ ପିଟିସନ ଦାଖଲ କରିଥିଲେ। ଏହାପରେ ଜୁଲାଇ 31 ସୁଦ୍ଧା ବର୍ଷାଙ୍କ ଜେରା ଶେଷ କରିବାକୁ ହାଇକୋର୍ଟ କହିଥିଲେ। ପରବର୍ତ୍ତୀ ଖବର, ଆସନ୍ତାକାଲି ଲୋକସଭାରେ ଆସିବ ଦିଲ୍ଲୀ ଅଧ୍ୟାଦେଶ ବିଲ୍। ବିଲକୁ ବିରୋଧ କରିବାକୁ ବିରୋଧୀ ଦଳ ନେତାଙ୍କୁ କେଜରିୱାଲଙ୍କ ଅନୁରୋଧ। ସଂସଦ ମୌସୁମୀ ଅଧିବେଶନର ଆଜି ଅଷ୍ଟମ ଦିନ। ଆଉ ସଂସଦରେ ବିରୋଧୀଙ୍କ ହୋହଲ୍ଲା ଜାରି ରହି ଆଜି ପ୍ରଥମେ ଦ୍ୱିପହର 2ଟା ପର୍ଯ୍ୟନ୍ତ ଲୋକସଭାକୁ ସ୍ଥଗିତ କରିବା ପରେ ପୁଣି ଥରେ ଗୃହର କାର୍ଯ୍ୟ ଆରମ୍ଭ ହୋଇଥିଲା। ହେଲେ ଏଥର ମଧ୍ୟ ଗୃହରେ ହଟ୍ଟଗୋଳ ଦେଖିବାକୁ ମିଳିଛି। ଅନ୍ୟପଟେ ମଙ୍ଗଳବାର ଲୋକସଭାରେ କେନ୍ଦ୍ର ସରକାର ଦିଲ୍ଲୀ ଅଧ୍ୟାଦେଶ ବିଲ୍ ଆଣିପାରନ୍ତି ବୋଲି ଜଣାପଡ଼ିଛି, ଯାହାକୁ ବି ବିରୋଧୀ ଦଳର ସାଂସଦମାନେ ବିରୋଧ କରୁଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସମସ୍ତ ବିରୋଧୀ ଦଳର ନେତାଙ୍କୁ ଭେଟି ଏହି ବିଲକୁ ବିରୋଧ କରିବାକୁ ଅନୁରୋଧ କରିଛନ୍ତି। ଏନେଇ ସେ ସମସ୍ତ ବିରୋଧୀ ଦଳର ନେତାଙ୍କୁ ଭେଟିଛନ୍ତି। ତେବେ ଆସନ୍ତାକାଲି ଯଦି ଲୋକସଭାରେ ଏହି ବିଲ୍ ଆଗତ ହୁଏ, ତେବେ ଏହି ବିଲ୍ ବିନା ଦ୍ୱନ୍ଦ୍ୱରେ ପାସ୍ ହେଇଯିବ ବୋଲି ରାଜନୈତିକ ପଣ୍ଡିତମାନେ ଆକଳନ ଲଗାଇଛନ୍ତି। ସୂଚନାଯୋଗ୍ୟ ଯେ, ଦିଲ୍ଲୀ ଅଧ୍ୟାଦେଶ ବିଲ୍ ଅନୁସାରେ ଏଣିକି ଦିଲ୍ଲୀର ଗ୍ରୁପ୍ ଏ ଅଧିକାରୀଙ୍କ ବଦଳି ଏବଂ ତାଙ୍କ ଉପରେ ଅନୁଶାସନାତ୍ମକ କାର୍ଯ୍ୟାନୁଷ୍ଠାନର ଅଧିକାର ଉପରାଜ୍ୟପାଳଙ୍କ ହାତରେ ରହିବ, ଯାହାକୁ ବି ଦିଲ୍ଲୀ ସରକାର ବିରୋଧ କରୁଛନ୍ତି। ଅନ୍ୟପଟେ ଏହି ପ୍ରସଙ୍ଗରେ ବିଜେପି ଆପ୍ ମଧ୍ୟ ମୁହାଁମୁହିଁ ହୋଇଛନ୍ତି।